ଆସନ୍ତା 7ରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଏହି ସମୟରେ କାହିଁକି ହୋଇଥାଏ ଖାଦ୍ୟ ନିଷେଧ? ଖାଦ୍ୟ ଖାଇଲେ ହୋଇଥାଏ କ'ଣ ଅସୁବିଧା? ଆସନ୍ତା 7 ତାରିଖରେ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ଚଳିତ ବର୍ଷ ସେପ୍ଟେମ୍ବର 7 ତାରିଖ ରବିବାର ଭାଦ୍ରବ ପୂର୍ଣ୍ଣିମାରେ ଭାରତରେ ସବୁଠାରୁ ବିରଳ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ବହୁତ ଶକ୍ତିଶାଳୀ। ଏଭଳି ଗ୍ରହଣ 100 ବର୍ଷରେ ଥରେ ଘଟେ। ଏହା ଭାରତ ତଥା ଓଡ଼ିଶା ସମେତ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଆଫ୍ରିକା, ପ୍ରଶାନ୍ତ ମହାସାଗର ଆଦି ଅଞ୍ଚଳରେ ମଧ୍ୟ ଦୃଶ୍ୟମାନ ହେବାକୁ ଯାଉଛି। ରାତି 9ଟା 57 ମିନିଟରେ ଗ୍ରହଣ ସ୍ପର୍ଶ କରିବ। ଯଦିଓ ଏହାକୁ ପ୍ରାୟତଃ ଅମଳଚନ୍ଦ୍ର କୁହାଯାଏ, ଏହି ବର୍ଷ ସେପ୍ଟେମ୍ବର ପୂର୍ଣ୍ଣିମାକୁ କର୍ଣ୍ଣଚନ୍ଦ୍ର ନାମ ମଧ୍ୟ ଦିଆଯାଇଛି, କାରଣ ସେପ୍ଟେମ୍ବର 22ରେ ବିଷୁବ ସଂକ୍ରାନ୍ତିର ନିକଟତମ ପୂର୍ଣ୍ଣିମାକୁ ପାରମ୍ପରିକ ଭାବରେ ଅମଳଚନ୍ଦ୍ର କୁହାଯାଏ ଏବଂ ଏହି ବର୍ଷ ଏହା ଅକ୍ଟୋବର ପୂର୍ଣ୍ଣିମା ଅକ୍ଟୋବର 6ରେ ମଧ୍ୟ ଉଦୟ ହୋଇଛି। ସମୟ ଏବଂ ତାରିଖ ଅନୁସାରେ ଏହି ପରିବର୍ତ୍ତନ ପ୍ରତି 3 ବର୍ଷରେ ଥରେ ଘଟେ। ଏବେ ଆସନ୍ତୁ ଜାଣିବା ଗ୍ରହଣ ସ୍ପର୍ଶର ସମୟ। ରାତି 11ଟା 1 ମିନିଟରେ ପୂର୍ଣ୍ଣଗ୍ରାସ ଗ୍ରହଣ ଆରମ୍ଭ ହେବ। ରାତି 11ଟା 42 ମିନିଟ ଓ ରାତି 12ଟା 23 ମିନିଟରେ ପୂର୍ଣ୍ଣଗ୍ରାସ ଗ୍ରହଣ ଶେଷ ହେବ। ରାତି 1ଟା 27 ମିନିଟରେ ଗ୍ରହଣ ସର୍ବମୁଖ ହେବା ସହ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ମଧ୍ୟାହ୍ନ 12ଟା 57 ମିନିଟ ଠାରୁ ପାକତ୍ୟାଗ ସହ ଅନ୍ନ ଭୋଜନ ତଥା ଦେବନୀତି ନିଷେଧ କରିବେ। ପ୍ରାୟ 3ରୁ 5 ଘଣ୍ଟା ପର୍ଯ୍ୟନ୍ତ ରହିବ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ବିଭିନ୍ନ ରାଶି ଉପରେ ଭିନ୍ନ ଭିନ୍ନ ପ୍ରଭାବ ରହିବ ବୋଲି ମଧ୍ୟ ମତ ଦେଇଛନ୍ତି ଜ୍ୟୋତିଷ। ଚନ୍ଦ୍ରଗ୍ରହଣ ପାଇଁ ସୂତକ କାଳ 9 ଘଣ୍ଟା ପୂର୍ବରୁ ଆରମ୍ଭ ହେବ। ଆପଣ ଜାଣିଛନ୍ତି କି ସନାତନ ପରମ୍ପରା ଅନୁଯାୟୀ ଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଏହି ସମୟରେ ପୂଜା ମଧ୍ୟ ନିଷେଧ। ଶାସ୍ତ୍ର ଅନୁସାରେ ଗ୍ରହଣ ସମୟରେ ନକାରାତ୍ମକ ଶକ୍ତି ବହୁତ ସକ୍ରିୟ ହୋଇଥାଏ। ତେଣୁ ଏହି ସମୟରେ କୌଣସି ଧାର୍ମିକ କିମ୍ବା ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଗ୍ରହଣ ସମୟରେ ସମସ୍ତ ମନ୍ଦିରର ଦ୍ୱାର ବନ୍ଦ ହୋଇଯାଏ। ଗ୍ରହଣ ଶେଷ ହେବା ପରେ ମନ୍ଦିରକୁ ଶୁଦ୍ଧ କରାଯାଏ ଏବଂ ଅନେକ ଧାର୍ମିକ ରୀତିନୀତି ଆୟୋଜନ କରାଯାଏ। ଏହି ସମୟରେ ଦେବାଦେବୀ କିମ୍ବା ଗଛଲତାକୁ ସ୍ପର୍ଶ କରିବା ଉଚିତ ନୁହେଁ। ଏଥିସହ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଏହି ସମୟରେ ଯାତ୍ରା କରିବା ମଧ୍ୟ ଉଚିତ ନୁହେଁ। ଏଥିସହ ସୂତକ ସମୟରେ କିଛି ଖାଇବା କିମ୍ବା ପିଇବା ଉଚିତ ନୁହେଁ। ଘରେ ରଖାଯାଇଥିବା ସମସ୍ତ ଖାଦ୍ୟ ସାମଗ୍ରୀ ଉପରେ କୁଶ କିମ୍ବା ତୁଳସୀ ପତ୍ର ରଖିବା ଉଚିତ, ଯାହାଦ୍ୱାରା ଖାଦ୍ୟ ସାମଗ୍ରୀ ଅପବିତ୍ର ହୋଇନଥାଏ। ଏହି ସମୟରେ ଗରିବ ଲୋକଙ୍କୁ ଖାଦ୍ୟ ଏବଂ ପୋଷାକ ଦାନ କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତି ହୁଏ। ଏହା ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ, ଯାହା ପିତୃପକ୍ଷ ସମୟରେ ଘଟୁଛି। ପୂର୍ବପୁରୁଷମାନଙ୍କୁ ସମ୍ମାନ କରିବା ପାଇଁ ଏହି ଅବସର ଏକ ଅତ୍ୟନ୍ତ ସ୍ୱତନ୍ତ୍ର ମହାଜାଗତିକ ସଂଯୋଗ। ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀ ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ବହୁତ ବଢ଼ିଯାଏ। ଏହି କାରଣରୁ ଗ୍ରହଣ ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ ସହିତ ଗାୟତ୍ରୀ ମନ୍ତ୍ର ଏବଂ ଭଗବାନଙ୍କ ନାମ ମଧ୍ୟ ଜପ କରିବା ଉଚିତ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମନେ ରଖନ୍ତୁ, ଗର୍ଭବତୀ ମହିଳାମାନେ ଗ୍ରହଣ ସମୟରେ କିଛି ସତର୍କତା ଅବଲମ୍ବନ କରନ୍ତୁ। ଗ୍ରହଣ ସମୟରେ ଘରେ ରୁହନ୍ତୁ ଏବଂ ଗ୍ରହଣ ଦେଖନ୍ତୁ ନାହିଁ। କଇଁଚି, ଛୁରୀ ଏବଂ ଛୁଞ୍ଚି ଭଳି ଧାରୁଆ ବସ୍ତୁ ବ୍ୟବହାର କରିବାରୁ ଦୂରେଇ ରୁହନ୍ତୁ। ଗର୍ଭବତୀ ମହିଳାମାନେ ଗ୍ରହଣ ସମୟରେ ଶୋଇବା ଉଚିତ ନୁହେଁ। ଏହି ସମୟରେ ଜପ ଏବଂ ପ୍ରାର୍ଥନା କରନ୍ତୁ। ଗ୍ରହଣ ଶେଷ ହେବା ପରେ ସ୍ନାନ କରନ୍ତୁ ଏବଂ ସଫା ପୋଷାକ ପିନ୍ଧନ୍ତୁ। Bureau report, Kanak news.